ହାଏ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ ଆସିଗଲା ଆଉ ଏକ ନୂଆ ଲିଷ୍ଟ, ଯାହା ଆପଣମାନେ ଆଗରୁ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ ଆସିଛି। ତା ପୂର୍ବରୁ ଏବେ ଏବେ ଗୋଟେ ଅପଡେଟ୍ ଆସିଛି ଯେ ନୂଆ ଲିଷ୍ଟ ଆପଣଙ୍କର ଆସିଛି। ରିଜେକ୍ଟ ଲିଷ୍ଟ ଏବଂ ଏପ୍ରୁଭ୍ ଲିଷ୍ଟ ଆଉ ଥରେ ଚେଞ୍ଜ କରାଯାଇଛି। ଏବଂ ଯେଉଁମାନଙ୍କର କମେଣ୍ଟ ଆସୁଥିଲା ଯେ ଆମର ଅଣ୍ଡର ପ୍ରୋସେସ୍ରେ ଅଛି ଏବଂ କିଛି ଜଣାପଡ଼ୁନି, ଆଉ ଗୋଟେ କମେଣ୍ଟ ଆସୁଥିଲା ଯେ ଆମର ଆପ୍ରୁଭ୍ ଲିଷ୍ଟରେ ନାମ ନାହିଁ କି ରିଜେକ୍ଟ ଲିଷ୍ଟରେ ନାମ ନାହିଁ, ଆମେ କ'ଣ କରିବୁ, ଏମିତି ଆପଣଙ୍କର କମେଣ୍ଟ ଆସୁଥିଲା। ତ ସେମାନଙ୍କର ଆଉ ଥରେ ରିଜେକ୍ଟ ଲିଷ୍ଟ ବା ଆପ୍ରୁଭ୍ ଲିଷ୍ଟ ଆସିବ ଆଉ ଥରେ ଅପଡ଼େଟ୍ ଦେଲେ। ଏବଂ ଏବେ ମଧ୍ୟ ଯାହାକି ନୂଆ ରିଜେକ୍ଟ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟଟା ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ବତାଇବି କେମିତି ଆପଣ ଚେକ୍ କରିପାରିବେ ଏବଂ ନୂଆ ଅପଡ଼େଟ୍ଟା କ'ଣ ଆସିଛି ତାହା ମଧ୍ୟ ବତାଇବି। ସବୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଥମେ ତ ଆପଣ ଜାଣିଥିବେ, subhadraodisha.gov.inକୁ ପ୍ରଥମେ ଆପଣ ଆସିବାକୁ ପଡ଼ିବ। ସେଇ ଗୁଗୁଲକୁ ଯାଇକି ଏମିତି ଆସି ସାରିଲେ ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏମିତି ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ନୂଆ ଅପସନ୍ଟା ଆସିଛି। ଦେଖନ୍ତୁ, ହିତାଧିକାରୀ ତାଲିକା, ଏଠିରେ ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଜିଲ୍ଲା ଚୟନ କରନ୍ତୁ। ଏଠି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିନେବେ ଆପଣଙ୍କର ଯାହା। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ, ଆପଣଙ୍କର ଯାହା ବ୍ଲକ୍ ଥିବ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୟନ କରନ୍ତୁ ବୋଲି ଅଛି। ଆପଣଙ୍କର ଯାହା ଥିବ ଗ୍ରାମ ପଞ୍ଚାୟତ, ତାହା ଆପଣ ସିଲେକ୍ଟ କରିନେବେ। ତାପରେ ଯେଉଁ ଦେଖନ୍ତୁ ବୋଲି ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ବୋଲି ଅପସନ୍ କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଇଟା ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆପଣଙ୍କର ଅନୁମୋଦିତ ତାଲିକା ମାନେ ଏପ୍ରୁଭ୍ ଲିଷ୍ଟ ଏବଂ ଏଇଟା ପ୍ରତ୍ୟାଖ୍ୟାନ ତାଲିକା ମାନେ ରିଜେକ୍ଟ ଲିଷ୍ଟ। ତ ଆମେ ପ୍ରତ୍ୟାଖ୍ୟାନ ତାଲିକା ଯେଉଁ PDF ଚିହ୍ନଟା ଅଛି, ସେଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଏଠି ଗୋଟେ ନୂଆ ଚେଞ୍ଜେସଟା ହେଇଛି। ଦେଖନ୍ତୁ, 1 ନମ୍ବରରେ government employee in family ଅଛି। ତାପରେ 2 ନମ୍ବର ରିଜେକ୍ଟ ଲିଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି ଅଛି। ମାନେ କ'ଣ? ମାନେ ଦେଖନ୍ତୁ, ଏ ଯେଉଁ ଲିଷ୍ଟ ଅଛି, ଏଇ ଭିତରୁ ଦେଖନ୍ତୁ, ଏ ସାଇଡ଼୍ରେ ଲେଖା ହେଇଛି ରିଜେକ୍ଟର ମାନେ। ଦେଖନ୍ତୁ, ରିଜେକ୍ଟ ଏଇଟା 3 ନମ୍ବର ରିଜେକ୍ଟ ଏୟାଙ୍କର ମାନେ 3 ନମ୍ବର ମାନେ ଆପଣ ଆସି 3 ନମ୍ବରକୁ ଚେକ୍ କରିଦେବେ, 3 ନମ୍ବର କ'ଣ ପାଇଁ ତାଙ୍କର ରିଜେକ୍ଟ ହେଇଛି। ଦେଖନ୍ତୁ, 3 ନମ୍ବର କ'ଣ ଅଛି? 3 ନମ୍ବର କୋଡ଼୍ରେ four wheeler vehicle in family, ମାନେ ଏହାଙ୍କର ଯେଉଁ ରିଜେକ୍ଟ ହେଇଛି, ପ୍ରଥମ ଲିଷ୍ଟର ଯାହାଙ୍କର ନାଁ ଅଛି, ତାଙ୍କର ଚାରିଚକିଆ ବାହନ ଥିବାରୁ ତାଙ୍କର ଲିଷ୍ଟରେ ତାଙ୍କର ରିଜେକ୍ଟ ଆସିଛି। ତାପରେ ଦ୍ୱିତୀୟଙ୍କର ଦେଖନ୍ତୁ, ସେମିତି କୋଡ଼୍ ନମ୍ବର ଅଛି, ରିଜେକ୍ଟ କୋଡ଼୍ ନମ୍ବର 2 ଅଛି। ପୁଣି ଆପଣ ସେ 2ରେ କ'ଣ ଅଛି ଦେଖନ୍ତୁ। 2ରେ ଦେଖନ୍ତୁ, କୋଡ଼୍ ନମ୍ବର ଏଇଟା 2 ହେଲା। 2ରେ କ'ଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ମାନେ ଆପଣଙ୍କର ପରିବାରର ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ, ତା ସହିତ ସେ ପେନସନ୍ ମଧ୍ୟ ଏବେ ପାଉଛନ୍ତି ବୋଲି ତାଙ୍କର ରିଜେକ୍ଟ ହେଇଛି। ଠିକ୍ ସେମିତି ଯାହାଙ୍କର ଏମିତି ଥିବ, ଆପଣ ତାହା ନିଜ ଏରିଆର ନିଜ ପଞ୍ଚାୟତରେ ଦେଖିଦେବେ। ଦେଖନ୍ତୁ, ଏଇଟା ଜଣଙ୍କର 3 ଏବଂ 6 ରିଜେକ୍ଟ ଲିଷ୍ଟଟା। ରିଜେକ୍ଟ ଲିଷ୍ଟ 3 ଏବଂ 6 ମାନେ 3ରେ କ'ଣ ରିଜେକ୍ଟ ଅଛି ଦେଖନ୍ତୁ। 3ରେ ତାଙ୍କର ଫୋର୍ ହ୍ୱିଲର୍ ଅଛି ଏବଂ 6ରେ ଏଇଟା ଦେଖନ୍ତୁ, individual receiving student scholarship more than 1500 month or 18,000 per year, ମାନେ ଷ୍ଟୁଡେଣ୍ଟ ସ୍କଲାରସିପ୍ ସେ ପାଉଛନ୍ତି ଆଉ ସେ 1500ରୁ ମନ୍ଥଲି 1500 ଆଉ ବର୍ଷକୁ 18,000 ଟଙ୍କା ପାଉଛନ୍ତି, ସେଥିପାଇଁ ତାଙ୍କର ପରିବାରର ଯେହି ବି ପାଉଥିଲେ ତାଙ୍କର ରିଜେକ୍ଟ ଆସିଛି। ତ ଏଇଥିପାଇଁ ଆପଣଙ୍କର ରିଜେକ୍ଟ ଆସିଛି ବୋଲି ଆପଣ ଜାଣିନେଇଯିବେ। ଏବଂ ଏଇଟା ଥିଲା ନୂଆ ଅପଡ଼େଟ୍, ଯାହା ଆପଣ ଦେଖିକି ଏଠି ଜାଣିପାରିବେ ଯେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ତାପରେ ପୁଣି ବ୍ୟାକ୍କୁ ଆସିବେ ଏବଂ ଆପଣ ଏପ୍ରୁଭ୍ ଲିଷ୍ଟ କେମିତି ଦେଖିବେ, ଏଇଟା ପୁଣି ଦେଖନ୍ତୁ, ଏଠି ଏଇ PDFକୁ କ୍ଲିକ୍ କଲା ପରେ ଅନୁମୋଦିତ ତାଲିକା ଯେଉଁ ଅଛି, କ୍ଲିକ୍ କଲା ପରେ ଡାଉନଲୋଡ଼ ଏଗେନ୍ରେ ପୁଣି କ୍ଲିକ୍ କରିଦେବେ। ଏଇଟା ଦେଖନ୍ତୁ, ୟାଙ୍କର ଏ ସମସ୍ତଙ୍କର ଏବେ ଏପ୍ରୁଭ୍ ହେଇଛି, ମାନେ ନୂଆ ଅପଡ଼େଟ୍ଟା ଆସିଛି। ତ ଏହା ଥିଲା ଯାହାକି ନୂଆ ଅପଡ଼େଟ୍। ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।